Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ଏମ୍ଆଇଏଲ୍ର ପରଫେକ୍ଟ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମୁଁ ନେଇ ଆସିଛି। ପୁରାପୁରି 100% କରେକ୍ଟ ଆନ୍ସର୍ ଏଟା ତୁମକୁ ଦେଖିବାକୁ ମିଳିବ। ତ ପିଲାମାନେ, ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଦେଖ ପିଲାମାନେ, ଏଠାରେ କିଛି କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇଦେବି, ପାଖାପାଖି 10ଟି, ଏବଂ ବାକି ସବୁ ଧୀରେ ଧୀରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, କାହିଁକିନା 100% କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଯେଉଁଟା କରେକ୍ଟ ଅଛି ସେଇଟା ନେଇ ଆସୁଛି। ତେଣୁକରି ପିଲାମାନେ ଡେରି ହେଉଛି, ତ ନିହାତି ଭାବରେ ଅପେକ୍ଷା କର ଏବଂ ନିଜର ମାର୍କ କାଉଣ୍ଟ କରିକି ମୋତେ ଜଣାଅ। ଚାଲ ପିଲାମାନେ, ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ପାଖରେ ସେଟ୍ ବି ଅଛି, ତୁମମାନେ ଯେଉଁ ସେଟ୍ ଥିଲେ ମଧ୍ୟ ଦେଖିପାରିବ, ହେଲା। ଆଚ୍ଛା, ପ୍ରଥମ ପ୍ରଶ୍ନ ଆମର ସେଟ୍ ବିରେ ଆସିଥିଲା, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି ଥିଲା ପିଲାମାନେ? ଏହା ଥିଲା ତୁମର ବିଶୁ ମହାରଣାର ଉକ୍ତି, ବୁଝିହେଲା? ତାପରେ ବସ୍ରୁ ଓହ୍ଲାଇ ନରବାବୁ, ସରି, ନଟବର ବାବୁ କେଉଁ ଆଡ଼କୁ ମୁହେଇଥିଲେ? ଏଇଟା ହେବ ତୁମର କୁଆଡ଼େ? ହରିଗୁଡ଼ିଆ ଚାଲ ଆଡ଼କୁ, ଚାଲିଆ ଆଡ଼କୁ, ହେଲା। ତାପରେ ପିଲାମାନେ, ମୋତେ ଯେତେ ମାଠିବୁ ମାଠେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା ନଟବର ବାବୁଙ୍କ ସାନ ଝିଅଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ହେଲା। ତାପରେ ପିଲାମାନେ, କାଠୁରିଆ ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ଭୟଭୀତ ହେଲେ, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ଏ କାହା ଉପରେ? ଶିବେଇ ସାନ୍ତରା, ହେଲା, ଶିବେଇ ସାନ୍ତରା ଉପରେ। ତାପରେ ପିଲାମାନେ, 6 ନମ୍ବର ଦେଖ, ଝିଅମାନେ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ଫ୍ୟାସନ୍ ହୋଇ ବୁଲିବା କହିଛନ୍ତି, ହେଲା। ତାପରେ ପିଲାମାନେ, 7 ନମ୍ବର ଦେଖ, କେଉଁ ଗଛ ମୂଳେ ମହାବୀର ଜୀନ ପରମ ଜ୍ଞାନ ପାଇଥିଲେ? ଏଇଟା ତୁମର ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଗଛ ତଳେ, ହେଲା। ତାପରେ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? କାହାକୁ ତୁଳନା କରିଛନ୍ତି? ବରଗଛକୁ, ହେଲା। ତାପରେ ପିଲାମାନେ, 9 ନମ୍ବର, ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? ଏଇଟା ତୁମର କାହାକୁ ପିଲାମାନେ? ସଂସାରକୁ, ହେଲା। ତାପରେ ପିଲାମାନେ, ନେକ୍ସଟ ଆମର ରହିଛି, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? କ'ଣ ପଢ଼ୁଥିଲେ ପିଲାମାନେ? ଭାଗବତ ପଢ଼ୁଥିଲେ। ତ ପିଲାମାନେ, ଏଠାରେ 10ଟି କୋଶ୍ଚିନ୍ର ପରଫେକ୍ଟ ଆନ୍ସର୍ ତୁମମାନଙ୍କୁ ମିଳିଗଲା। ନେକ୍ସଟ ତୁମର ଆଉ ବାକି ସବୁ ପ୍ରଶ୍ନର ଉତ୍ତର ମୁଁ ନେଇ ଆସୁଛି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ଏବଂ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ତୁମମାନଙ୍କୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ ଯାହାଫଳରେ। ଧନ୍ୟବାଦ ଫ୍ରେଣ୍ଡସ୍।